ଚର୍ଚ୍ଚାରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁ ପରିବର୍ତ୍ତନ କରିବାକୁ ଯୁକ୍ତି ବାଢ଼ିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଇଂରେଜ ଅମଳରେ ଦିଆଯାଇଥିବା ନାଁ ବଦଳିବା ଜରୁରୀ। ପ୍ରକାଶ ପାଇଲା ଭିନ୍ନ ଭିନ୍ନ ମତ। ଛତୁଆ ଦୁର୍ନୀତିକୁ ନେଇ ବିଧାନସଭାରେ ଝଡ଼। ନିମ୍ନମାନର ଛତୁଆ ନେଇ ଗୃହରେ ଏକାଧିକ ବିଧାୟକଙ୍କ ପ୍ରଶ୍ନ। ଜବାବ ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦୁର୍ନୀତିର ଯାଞ୍ଚ ନେଇ ବାଚସ୍ପତିଙ୍କ ନିର୍ଦ୍ଦେଶ। ଖୋଲିବ ଛତୁଆ ଦୁର୍ନୀତିର ଗୁମର। ମେଗା ଜଳ ପ୍ରକଳ୍ପ ନାଁରେ ମହାକେଳେଙ୍କାରୀ। ଗଞ୍ଜାମରେ କୋଟି କୋଟି ଟଙ୍କା ଚଳୁ କରିଛନ୍ତି ଅଣ ଓଡ଼ିଆ ଠିକା କମ୍ପାନୀ। ଅଧାପନ୍ତରିଆ ହୋଇ ପଡ଼ି ରହିଛି ନିର୍ମାଣ କାର୍ଯ୍ୟ। ପାଣି ଅପେକ୍ଷାରେ ଅଞ୍ଚଳବାସୀ। କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଚିକିଟି ବିଷାକ୍ତ ମଦ ମୃତ୍ୟୁ ମାମଲାରେ ଆଉ ଜଣଙ୍କ ମୃତ୍ୟୁ। ଏପର୍ଯ୍ୟନ୍ତ ଗଡ଼ିଲାଣି ତିନି ମୁଣ୍ଡ। ଏପଟେ ବିଧାନସଭାରେ ସରକାରଙ୍କୁ ଘେରିଲା ବିଜେଡି। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ପ୍ରମିଳା ମଲ୍ଲିକ। ସେପଟେ ରାଜ୍ୟରେ ଆଉ 25ଟି ଅବକାରୀ ଥାନା ଖୋଲିବା ନେଇ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ସୋସିଆଲ ମିଡିଆରେ ବଢୁଛି ଶିଶୁ ଯୌନ ଉତ୍ପୀଡ଼ନ ମାମଲା। ସାମ୍ନାକୁ ଆସିଲା ଚିନ୍ତାଜନକ ତଥ୍ୟ। 4 ବର୍ଷରେ ରୁଜୁ ହେଲାଣି 2013ଟି ମାମଲା। ସମାଧାନ ହୋଇଛି ମାତ୍ର 393 ମାମଲା। 2023ରେ 571 ମାମଲା ରୁଜୁ ହୋଇଥିବା ବେଳେ 142ଟିର ହୋଇଛି ସମାଧାନ। ମହିଳା ଥାନା ଶୁଣିଲାଣି ମହିଳାଙ୍କର ଅଭିଯୋଗ। ଏଫଆଇଆର ବଦଳାଇବାକୁ ପୀଡ଼ିତାଙ୍କୁ ଥାନାରେ ଚାପ ପକାଯାଉଥିବା ଅଭିଯୋଗ। ତଦନ୍ତ ନିର୍ଦ୍ଦେଶ ଦେଲେ ପୁଲିସ କମିଶନର। ଯୁବତୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରିବାକୁ ନେଇ ହୋଇଥିଲା ଅଭିଯୋଗ। ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ବଧୂ ହତ୍ୟା ଅଭିଯୋଗ। ଶ୍ୱଶୁର ଘର ଲୋକେ ଝିଅକୁ ମାରି ମାଟିରେ ପୋତି ଦେଇଥିବା ଥାନାରେ ମାମଲା। ଅଭିଯୋଗ ପରେ ମାଟି ଖୋଳି ଶବ ବାହାର କଲା କୁତ୍ରା ପୁଲିସ।